ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତରେ ସ୍ଥାୟୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନଥିବାରୁ ଉନ୍ନୟନ କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। 12 ୱାର୍ଡ ବିଶିଷ୍ଟ ଖିଲେଇ ପଞ୍ଚାୟତରେ ଦୀର୍ଘ ଦିନ ଧରି ପିଓ ପଦବୀ ଖାଲି ରହିଥିବାରୁ ଗୁଣ୍ଡିଆପାଲି ପିଓଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମାତ୍ର ସେ ଖିଲେଇ ପଞ୍ଚାୟତ ପାଇଁ ସମୟ ଦେଇପାରୁନଥିବାରୁ ମାସର ଅଧିକାଂଶ ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଫଳରେ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଗ୍ରାମବାସୀ ଫେରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ଦୋଳଗୋବିନ୍ଦ ପ୍ରଧାନ କାର୍ଯ୍ୟାଳୟ ବାହାରେ ଜନସାଧାରଣଙ୍କ ସମସ୍ୟା ଶୁଣି କାର୍ଯ୍ୟାଳୟ ଖୋଲିବାକୁ ଅପେକ୍ଷା କରିଛନ୍ତି।
ବାହାରେ ଲୋକମାନେ ବୁଲେ, ମୋର କ'ଣ ଅଛି ଆଜ୍ଞା? ମୁଁ ତ ମାସକୁ 50 ଟଙ୍କା, ମାନେ ଦୈନନ୍ଦିନ 50 ଟଙ୍କା ମିଳୁଛି ମୋର। ମୁଁ ତ 10ରୁ 4 ନାଇଁ ଖୋଜିବେ, ଆସେ ବସେ, ହାତ ଛାଡ଼ି ଡାଣ୍ଡି ଘରେ।
ତ ବାହାରେ ବସୁଛ, କ'ଣ ପାଇଁ ବାହାରେ ବସୁଛ?
ବାହାରେ ମାନେ ମୋ ହାତରେ ତାଲା କୁଞ୍ଚି ଦେଲେ ସିନା ମୁଁ ଖୋଲିବି। ସରପଞ୍ଚ କୋଉ ଦିନ ଯଦି ଆସିବେ ତ ଭଲ କଥା, ଆମେ ଖୋଲିଲେ ତ ଆସିବ। ମିଟିଂ ଦିନ ଖୋଲିକିରି ସେ ମିଟିଂ ଫିଟିଂ କରନ୍ତି।
ହେଲେ ଲୋକମାନେ ବି ତ ହଇରାଣ ହଉଥିବେ, ଫେରୁଥିବେ।
ହଇରାଣ ହେବେନି ଆଉ, ହଇରାଣ ହେବେ ଆଉ।
ତ ଏଠି ତ ଆମର ପରମାନେଣ୍ଟ ପିଓ କେହି ନାହାନ୍ତି। ସେ ଆଡ଼ିସନାଲ୍ ଚାର୍ଜ ଜିତେନ୍ଦ୍ର ସାମଲ, ଯେ ଗୁଣ୍ଡିଆପାଲି ଜିପିର ପିଓ, ଏଇ ଖିଲେଇ ଜିପିର, ସେ ଚାର୍ଜରେ ଅଛନ୍ତି। ସେ ମାସକୁ କୋଉ ଦିନେ ଦୁଇ ଦିନ ଆସନ୍। ମ୍ୟାକ୍ସିମମ୍ ଟାଇମ୍ ସେ କେତେବେଳେ ଆସିକିରି ଘଣ୍ଟେ ଦେଢ଼ ଘଣ୍ଟା ରହିକି ପଳେଇ ଯାନ୍। ଲୋକ ଜାଣିପାରନ୍ ନାହିଁ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି।
ତ ଏଠି ତ ଲୋକଙ୍କ ବର୍ତ୍ତମାନ ଅସୁବିଧା ହଉଥିବ।
ହଁ, ବହୁତ, ମାନେ ଲୋକେ ବହୁତ ଅସୁବିଧା ପାଉଛନ୍ତି। କାମ ମାନେ 12ଟା ଯାକ ୱାର୍ଡ଼ର ଲୋକ ଆସିକି ଫେରିକି ଯାଉଛନ୍ତି। ଡେଭଲପମେଣ୍ଟ କାମ ପୁରା ଜିରୋ।